ଦେଖିବା ଆଜି ଚାପ ଆଉ କ୍ଷେତ୍ରଫଳ ମଧ୍ୟରେ କ'ଣ ସମ୍ପର୍କ ଅଛି, କେଉଁଭଳି ଭାବରେ ତାପରେ କାର୍ଯ୍ୟ କରନ୍ତି ଦୁଇ ଜଣ, ଗୋଟେ ପରୀକ୍ଷା କରିକି ଦେଖିବା। ଗୋଟେ ସ୍କେଲ୍ ନେଇଛି, ମୋ ପାଖରେ ଗୋଟେ ମାର୍କରଟେ ଅଛି, ଗୋଟେ ପେପରଟେ ନେଇଛି। ଆକୁ ନେଇକି ତିନିଟାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ଆମର ପ୍ରେସର ଆଉ ଏରିଆ ଭିତରେ କ'ଣ ଡିଫରେନ୍ସଟା ରହୁଛି। ଶୁଭମିତ୍ରା, ଏଠିକି ଆସିଲ। ଏଭଳିଆ ସ୍କେଲଟା ରହିଲା। ଏଇ ହାଇଟ୍ରୁ ଏଟାକୁ ଛାଡ଼, ଏଟା ପଡ଼ିଯାଉଛି। ଆଉ ଜଣେ ପିଲା ଆସିଲ। ଏଇ ହାଇଟ୍ରୁ, ଯେଇ ହାଇଟ୍ରୁ ଥିଲା ସେ ହାଇଟ୍ରୁ ଛାଡ଼, ଆହୁରି ହାଇଟ୍। ହଁ, ପଡ଼ିଯାଉଛି। ତାହେଲେ ଆମେ ଦେଖିଲେ ଯେ ଅଧା କରିକି ରଖିଥିଲେ ଟେବୁଲ ଉପରେ ଆଉ ଅଧା ବାହାରେ ଥିଲା, ତେଣୁ ଇଏ ପଡ଼ିଗଲା। ତାକୁ ପୁଣି ଆମେ ସେମିତି ଦେଖିବା। ଅଧା ରଖିଦେଲି, ରଖି ସାରିଲା ପରେ କ'ଣ କରିବା ନା ଏଇ ପେପରଟାକୁ ଏଇ ଏଣ୍ଡରେ ରଖିଦେବା। ଗୋଟେ ପାର୍ଶ୍ୱରେ ରଖିଦେଲେ ପେପରଟି ଯେଉଁ ହାଇଟ୍ରେ ପକେଇଦେଲେ ସେ ହାଇଟ୍ରେ ପକାଅ। କ'ଣ ହେଉଛି? ପଡ଼ିଲାନି। ଆଉ ଥରେ କରିକି ଦେଖ। ଆହୁରି ହାଇଟ୍, ଆହୁରି ହାଇଟ୍ ଦିଅ, ଦେଖିବା। ପଡ଼ୁନାହିଁ। ତାହେଲେ ଏଠି କ'ଣ ବୁଝିଲେ ନା ଯଦି ଆମ ପାଖରେ କ୍ଷେତ୍ରଫଳଟା କ'ଣ ହେଲା ନା ବଢ଼ିଗଲା, ଯାହାଫଳରେ ଚାପର ପରିମାଣଟା କ'ଣ ହେଉଛି? କମିଯାଉଛି। କେମିତି କ୍ଷେତ୍ରଫଳଟାକୁ ବଢ଼େଇଲେ ନା ଯେତେବେଳେ ଆମେ ପେପରଟା ଉପରେ ପକେଇଦେଲେ କ'ଣ ହେଉଛି ନା କ୍ଷେତ୍ରଫଳଟା ଅଧିକ ହେଇଯାଉଛି। ଯେହେତୁ କ୍ଷେତ୍ରଫଳଟା ଅଧିକ ହେଇଗଲା, ସେଠୁ କ'ଣ ହେଉଛି ନା ପ୍ରେସରଟା କମିଯାଉଛି ବା ଚାପଟା କମିଯାଉଛି, ଯାହାଫଳରେ ସେ ଆଉ ପଡ଼ିଲା ନାହିଁ। ଇଏ ହେଉଛି ତାର ମେକାନିଜିମ୍।